ବଲାଙ୍ଗୀର ଜିଲ୍ଲାରେ ବି ଶାନ୍ତି ଶୃଙ୍ଖଳାର ସହିତ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। କିପରି ପରୀକ୍ଷାର୍ଥୀମାନେ ସଠିକ୍ ଭାବରେ ପରୀକ୍ଷା ଦେବେ, ଏନେଇ ସବୁ ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 524 ପରୀକ୍ଷାର୍ଥୀ। କିପରି ପରୀକ୍ଷା ଚାଲିଛି, ପରୀକ୍ଷା କେନ୍ଦ୍ରରୁ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ବି ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସରକାରୀ ମହିଳା ମହାବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ, ଯାହା ଗୋଟେ ପ୍ରକାର କଡ଼ା ସୁରକ୍ଷା ବଳୟ ଭିତରେ ପରୀକ୍ଷା ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ପରୀକ୍ଷା ଆରମ୍ଭ ହୋଇଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଏହି ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି ହୋଇଛି?
ଆମର ଝିଅମାନଙ୍କ ପାଇଁ ଆମେ ସ୍ପେଶାଲ ଗୋଟେ ପର୍ଦା ଭିତରେ ଚେକିଂ ପାଇଁ ରଖିଛୁ, ବଏଜ୍ ମାନଙ୍କ ଅଲଗା ରଖିଛୁ, ସେପାରେଟ୍ ଏଣ୍ଟ୍ରାନ୍ସ ରଖିଛୁ। ପାନିର 100% ଶୁଦ୍ଧ ପାନିର, ଆକ୍ୱାଗାର୍ଡ ପାନିର, ପିଓର ମିନେରାଲ ୱାଟରର ଆମେ ବ୍ୟବସ୍ଥା ରଖିଛୁ, ଫିଲ୍ଟର୍ଡ ୱାଟର ଅଛେ। ଆମର ପରୀକ୍ଷା ସୁରୁଖୁର ଆକାରରେ as per the guidelines of the government ଆରମ୍ଭ ହେଉଛେ ଆଉ ଆମେ ଆପଣମାନଙ୍କ ବି ସହଯୋଗର ଆକାଂକ୍ଷୀ ଅଛୁ। ତାଙ୍କୁ ଏକଦମ ମାନସିକ ରୂପରେ ଆମେ କିଛି ଏଇଟା କରିନାହିଁ। ସେ they are free, they are the future of the country. ସେଥିପାଇଁ ତାଙ୍କୁ ଆମେ ମାନେ ପୁରା ଆରାମରେ ପରୀକ୍ଷାରେ ଯା, କାହିଁକି ସେମାନଙ୍କ ବି ମୁଁ ଦେଖିଲି କି କିଛି ନାହିଁ, ଘଣ୍ଟା ନାହିଁ, ଜୁତା ସବୁ ସାମାନ୍ୟ ରୂପରେ ପିଲା ଆସୁଛନ୍।